କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଖୁଆ ଦକ୍ଷିଣୀ ଗ୍ରାମ ପଞ୍ଚାୟତର ଅଭୟପୁର ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। ଏହି ଗ୍ରାମରେ ବସିଥିବା ବିଦ୍ୟୁତ ଟ୍ରାନ୍ସଫର୍ମରଟି ସମ୍ପୂର୍ଣ୍ଣ ଖୋଲା ବା ବିପଦ ସଂକୁଳ ଅବସ୍ଥାରେ ଅଛି। ଏଥିରେ ଲାଗିଥିବା ହ୍ୟାଣ୍ଡେଲ ବି କାମ କରୁନି। ଏହି ଟ୍ରାନ୍ସଫର୍ମର ବସିଥିବା ପାଖରେ ଚାରି ପାଞ୍ଚଟି ପରିବାର ବସବାସ କରୁଛନ୍ତି। ଯଦି କେହି ଛୋଟ ପିଲା କିମ୍ବା ଷଣ୍ଢ କି ଗାଈ ଟ୍ରାନ୍ସଫର୍ମର କରେଣ୍ଟ ସଂସ୍ପର୍ଶରେ ଆସେ, ତାହେଲେ କିଛି ବି ଦୁର୍ଘଟଣା ଘଟିପାରେ। ଖାଲି ସେତିକିରେ କଥା ସରିନି। ଏହି ଟ୍ରାନ୍ସଫର୍ମର ବସିଥିବା ଜାଗାଟି ଅଢ଼ଙ୍ଗଠାରୁ କରୁଆ ପର୍ଯ୍ୟନ୍ତ ଯାଉଥିବା ମୁଖ୍ୟ ରାସ୍ତା କଡ଼ରେ ଅଛି। ସ୍ଥାନୀୟ ଲୋକମାନଙ୍କ କହିବା କଥା, ବାରମ୍ବାର ବିଦ୍ୟୁତ ବିଭାଗର ଜେଇ ଏବଂ କର୍ମଚାରୀଙ୍କୁ ଜଣାଇବା ପରେ ବି ସେମାନେ ଶୁଣୁନାହାନ୍ତି। ଏନେଇ ସେମାନେ ସେମାନଙ୍କର ପ୍ରତିକ୍ରିୟା ରଖିଛନ୍ତି। ଦେଖିବାକୁ ବାକି ରହିଲା ବିଦ୍ୟୁତ ବିଭାଗ କେତେ ଶୀଘ୍ର ଏହି ସମସ୍ୟାର ସମାଧାନ କରୁଛନ୍ତି।
ଅସୁବିଧା କ'ଣ ହେଉଛି ଆକ୍ଚୁଆଲି କହିଲେ?
ଅସୁବିଧାଟା କ'ଣ, ଯେଉଁ ପବନ, ମେଘ ପବନ ହେଲା, ସେ ବୋର୍ଡ଼ ଫୋର୍ଡ଼ ସବୁ ଭାଙ୍ଗିଗଲା। ତାପରେ ତାର ସେଠି ଆସିଲେ, ଲାଇନ୍ ବାଲାକୁ କୁହାହେଇଥିଲା, ତାର ଫାର ବାନ୍ଧିକି ଯାଇଛନ୍ତି। ଦେଖିକି ଗଲେ ସେଠି ମିଟର ବୋର୍ଡ଼ ଫୋର୍ଡ଼ କିଛି ବାନ୍ଧିଲେନି। ଗାଈ ଗୋରୁ, ଛେଳି ମେଣ୍ଢା, ପିଲା ଛୁଆ ଆମର କାରବାର ବନ୍ଧ ଉପରେ। ସବୁ ଏଇଭଳିଆ ଅସୁବିଧା ହେଉଛି। ମେଲା ଫୁଙ୍ଗୁଳା ରହିଛି ଯେ ଗୋଟେ ଗାଈ ଗୋରୁ ଭଲ ମନ୍ଦ ନାଗିଯିବ, କ'ଣ ଅସୁବିଧାଟା ହେବ ଫେରେ?
ହଉ, ଠିକ୍ ଅଛି। ଆପଣ ଜଣେଇଛନ୍ତି, ଜେଇକି ଜଣେଇଛନ୍ତି?
ଜେଇକି ଜଣା ହେଇଛି। ସେ ଯୋଉ ଇଲେକ୍ଟ୍ରିକ୍ ବାଲାଙ୍କୁ 10 ଥର ଫୋନ୍ ଉଠଉନାହାନ୍ତି ନା ଆସୁନାହାନ୍ତି।
ତମେ
ଗୋଟେ ହାଣ୍ଡାଲ ବି କାମ କରୁନି। ଗୋଟେ ଗାଁରେ ଜଣଙ୍କର ଗଛ ନାଗି ପଡ଼ିଗଲା, ହାଣ୍ଡାଲ ଜଣେ ଆସି ଦୌଡ଼ି ପକେଇବାକୁ, ହାଣ୍ଡାଲ ବି କାମ କରୁନି।
ଏଠି ଏଠି ଯେ ସ୍ଥାନୀୟ ଲାଇନମ୍ୟାନ୍ ଅଛନ୍ତି, ତାଙ୍କୁ ଜଣେଇଛ?
ହସ୍ ହେଇଯାଉଛି। ଲାଇନ୍ ମ୍ୟାନ୍ ଜଣା ପଡ଼ିଲା ପରେ ବି ସେ ଫୋନ୍ ଉଠଉନାହାନ୍ତି।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।